ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରିଟେନରେ ଓମିକ୍ରନ୍ ଆତଙ୍କ ନେଲା ପ୍ରଥମ ଜୀବନ, 3000ରୁ ଅଧିକ ସଂକ୍ରମିତ। ଓମିକ୍ରନ୍ ଇମର୍ଜେନ୍ସି ଘୋଷଣା କଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଏପଟେ ଆନ୍ଧ୍ରରେ ନୂଆ ଭ୍ୟାରିଏଣ୍ଟ କେସ୍ ଚିହ୍ନଟ ପରେ ସଜାଗ ଓଡ଼ିଶା ସରକାର। ନୂଆ ବର୍ଷରେ ନୂଆ ପୋଲିସ ଡିଜି, ଚୂଡ଼ାନ୍ତ ପର୍ଯ୍ୟାୟରେ ଡିଜିପି ନିଯୁକ୍ତି ପ୍ରକ୍ରିୟା। ରାଜ୍ୟ ଦେଇଥିବା ବରିଷ୍ଠ ଆଇପିଏସ୍ଙ୍କ ମଧ୍ୟରୁ ୟୁପିଏସ୍ସି ସର୍ଟଲିଷ୍ଟ କଲା 3 ନାଁ, ଖୁବ୍ ଶୀଘ୍ର ଜଣଙ୍କ ନାଁରେ ମୋହର। ଚିକିତ୍ସା ଖର୍ଚ୍ଚ ଭାଙ୍ଗୁଛି ଲୋକଙ୍କ ଅଣ୍ଟା। WHO ବିଶ୍ୱ ବ୍ୟାଙ୍କର ଆକଳନ, 50 କୋଟିରୁ ଅଧିକ ଲୋକଙ୍କୁ ଗରିବ କରିଛି ବର୍ଦ୍ଧିତ ସ୍ୱାସ୍ଥ୍ୟଜନିତ ଖର୍ଚ୍ଚ। ଏପଟେ ରାଜ୍ୟରେ ଗରିବଙ୍କ ଚିକିତ୍ସା ପାଇଁ ଯୁଗାନ୍ତକାରୀ ବିଏସ୍କେୱାଇ, ଆଜି ଆଉ 2 ଜିଲ୍ଲା ପାଇଁ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ। ବିଶ୍ୱସ୍ତରୀୟ ଏସ୍ସିବି ଏମ୍ସ ପ୍ଲସ୍ର ଶୁଭାରମ୍ଭ, ଆଗାମୀ ଦିନରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ହେବ ମାଇଲ ଖୁଣ୍ଟ। ଏପଟେ ଖୋର୍ଦ୍ଧା ମାଟି ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମର ଭୂମି। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଆ ସ୍ୱାଭିମାନର ରକ୍ଷା ପାଇଁ ଜାରି ରହିବ ଲଢ଼େଇ। ବିସ୍ତୃତ ଖବରକୁ ଆସିବା। ସାରା ବିଶ୍ୱକୁ ଡରାଉଛି ଓମିକ୍ରନ୍। ବ୍ରିଟେନରେ ନୂଆ ଭ୍ୟାରିଏଣ୍ଟ ଆତଙ୍କ ଖେଳାଇଛି, ପ୍ରଥମ ଜୀବନ ନେଇଛି ଓମିକ୍ରନ୍। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏକଥା ସ୍ପଷ୍ଟ କରିଛନ୍ତି। ଏହାରି ଭିତରେ ସେଠାରେ 3000ରୁ ଅଧିକ କେସ୍ ସାମ୍ନାକୁ ଆସିଛି। ଏହାପରେ ଓମିକ୍ରନ୍ ଏମର୍ଜେନ୍ସି ଜାରି କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ମାସ ଶେଷ ସୁଦ୍ଧା 18 ବର୍ଷରୁ ଅଧିକ ବୟସର ସବୁ ନାଗରିକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଏପଟେ ଭାରତରେ 6 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳରେ ନୂଆ ଭ୍ୟାରିଏଣ୍ଟ କେସ୍ ଦେଖାଦେଇଛି। ଆନ୍ଧ୍ରରେ ଓମିକ୍ରନ୍ ଚିହ୍ନଟ ପରେ ସଜାଗ ରହିଛନ୍ତି ଓଡ଼ିଶା ସରକାର।
ବିଶ୍ୱରେ ଓମିକ୍ରନ୍ ନେଲା ପ୍ରଥମ ମୁଣ୍ଡ। ବ୍ରିଟେନରେ ଜଣେ ଓମିକ୍ରନ୍ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏନେଇ ସ୍ପଷ୍ଟ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବ୍ରିଟେନକୁ ଘନଉଛି ଓମିକ୍ରନ୍ ବିପଦ। ସଂକ୍ରମଣ ବ୍ୟାପକତାକୁ ଦୃଷ୍ଟିରେ ରଖି ଓମିକ୍ରନ୍ ଏମର୍ଜେନ୍ସି ଜାରି କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ୟୁକେରେ ଚିହ୍ନଟ ହୋଇଛନ୍ତି 3137 ଜଣ ଓମିକ୍ରନ୍ ସଂକ୍ରମିତ। ଓମିକ୍ରନ୍ ସଂକ୍ରମଣର ଜୁଆର ଆଣିବ ବୋଲି ସତର୍କ କରିଛନ୍ତି ବୋରିସ୍ ଜନସନ୍। ମୁକାବିଲା ପାଇଁ ବ୍ରିଟେନରେ ଚଳିତ ମାସ ଶେଷ ସୁଦ୍ଧା 18 ବର୍ଷରୁ ଅଧିକ ସବୁ ନାଗରିକଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ୟୁକେ ହେଲ୍ଥ ସିକ୍ୟୁରିଟି ଏଜେନ୍ସି O London School of Hygiene and Tropical Medicine କହିଛି, ନୂଆ ଭାରିଏଣ୍ଟ ଦ୍ୱାରା ସଂକ୍ରମଣ କେସ୍ ପ୍ରାୟ ଅଢ଼େଇ ଦିନରେ ଦ୍ୱିଗୁଣିତ ହେଉଛି। କିଛି ସପ୍ତାହ ମଧ୍ୟରେ ଓମିକ୍ରନ୍ ମାମଲା ସାଂଘାତିକ ଭାବେ ବଢ଼ିବ।
Today, we're launching the Omicron Emergency Booster national mission, unlike anything we've done before in the vaccination programme. To get boosted now. A fortnight ago, I said we would offer every eligible adult a booster by the end of January.
ଗୋଟିଏ ପଟେ ଓମିକ୍ରନ୍ ମାଡ଼ି ଚାଲିଥିବା ବେଳେ ଟିକାକୁ ନେଇ ସାମ୍ନାକୁ ଆସିଛି ଚିନ୍ତାଜନକ ରିପୋର୍ଟ। ଓମିକ୍ରନ୍ ଟିକାର ପ୍ରଭାବକୁ ହ୍ରାସ କରୁଥିବା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏଥିପାଇଁ ସଂକ୍ରମଣ ବଢୁଛି। ଏପଟେ ଭାରତରେ ବି ଚିନ୍ତା ବଢ଼ାଉଛି କୋଭିଡର ନୂଆ ଭ୍ୟାରିଏଣ୍ଟ। 6 ରାଜ୍ୟ ମହାରାଷ୍ଟ୍ର, ଗୁଜରାଟ, ରାଜସ୍ଥାନ, କର୍ଣ୍ଣାଟକ, ଆନ୍ଧ୍ର ଓ କେରଳ ସମେତ 2 କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ଓ ଚଣ୍ଡିଗଡ଼ରେ ଓମିକ୍ରନ୍ କେସ୍ ଚିହ୍ନଟ ହୋଇଛି। ପଡ଼ୋଶୀ ଆନ୍ଧ୍ରରେ ଓମିକ୍ରନ୍ ଚିହ୍ନଟ ପରେ ସଜାଗ ରହିଛି ଓଡ଼ିଶା। ଏନେଇ ଆନ୍ଧ୍ର ସୀମାନ୍ତ ଜିଲ୍ଲାଗୁଡ଼ିକୁ ଆଲର୍ଟ କରିଛନ୍ତି ରାଜ୍ୟ ସରକାର। ଆନ୍ଧ୍ରରେ ଓମିକ୍ରନ୍ ବାହାରିଥିଲେ ବି ରାଜ୍ୟବାସୀ ଭୟଭୀତ କି ଆତଙ୍କିତ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ଡିଏମ୍ଇଟି।
ଆନ୍ଧ୍ରପ୍ରଦେଶରେ ଓମିକ୍ରନ୍ ବାହାରିଲାଣି, ଆମ ପାଖରେ ବି ଖବର ଅଛି, କିନ୍ତୁ ସେଗୁଡ଼ାକ ସବୁ ସର୍ଭିଲାନ୍ସ ଦ୍ୱାରା ଯେଉଁ ଏୟାରପୋର୍ଟରେ ଜଣାପଡ଼ୁଛି, ସେମାନେ ସବୁ ବାହାରୁ ଆସୁଛନ୍ତି, ଇଣ୍ଟରନ୍ୟାସନାଲ ଟ୍ରାଭେଲର। ଏପର୍ଯ୍ୟନ୍ତ ଓଡ଼ିଶାରେ ଆମର ଇଣ୍ଟରନ୍ୟାସନାଲ ଟ୍ରାଭେଲର ଓମିକ୍ରନ୍ ଚିହ୍ନଟ ହୋଇନି। ତେଣୁ ଯେତେବେଳେ ଚିହ୍ନଟ ହେବ, ଆମେ ସେଥିପାଇଁ ସଜାଗ ଅଛୁ। ତେଣୁ ଏଥିରେ ଜନସାଧାରଣ କୌଣସି ଭୟଭୀତ ହେବା ଦରକାର ନାହିଁ।
ଇତିମଧ୍ୟରେ ଗତ 24 ଘଣ୍ଟାରେ ଦେଶରେ 7350 କୋଭିଡ କେସ୍ ଚିହ୍ନଟ ହୋଇଛି। ଆକ୍ଟିଭ କେସ୍ 91,456କୁ ଖସିଛି, ଯାହା ଗତ 561 ଦିନ ମଧ୍ୟରେ ସର୍ବନିମ୍ନ। Bureau report, Kalinga TV.
ନୂଆବର୍ଷରେ ରାଜ୍ୟକୁ ମିଳିବେ ନୂଆ ପୁଲିସ ଡିଜି। ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କଳିଙ୍ଗ ଟିଭିକୁ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ପାଖରୁ ପଠାଯାଇଥିବା ନାଁ ମଧ୍ୟରୁ ୟୁପିଏସ୍ସି 3 ଜଣଙ୍କୁ ସର୍ଟଲିଷ୍ଟ କରିସାରିଛନ୍ତି। ଗତ ସପ୍ତାହରେ ଏନେଇ ଦିଲ୍ଲୀରେ ଏକ ବୈଠକ ବସିଥିଲା। ଖୁବ୍ ଶୀଘ୍ର ନୂଆ ପୋଲିସ ଡିଜିଙ୍କ ନାଁ ଘୋଷଣା କରିବେ ସରକାର।
ଚଳିତ ମାସ ଶେଷରେ ଅବସର ନେବେ ପୋଲିସ ଡିଜି ଅଭୟ। ତାଙ୍କ ପରେ କାହାକୁ ମିଳିବ ଦାୟିତ୍ୱ? ଚର୍ଚ୍ଚା ଭିତରେ ଆଉ ପାଦେ ଆଗେଇଛି ପୋଲିସ ମହାନିର୍ଦ୍ଦେଶକ ନିଯୁକ୍ତି ପ୍ରକ୍ରିୟା। ରାଜ୍ୟ ସରକାର ସୁପାରିଶ କରିଥିବା ଯୋଗ୍ୟ ଆଇପିଏସ୍ ଅଫିସରଙ୍କ ତାଲିକାରୁ ୟୁପିଏସ୍ସି 3 ଜଣଙ୍କ ନାଁ ଚୂଡ଼ାନ୍ତ କରିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ନାଁରେ ମୋହର ବାଜିବ। ପୂର୍ବରୁ ରାଜ୍ୟ ସରକାର ପ୍ରାୟ 7ରୁ 8 ଯୋଗ୍ୟ ପୋଲିସ ଅଧିକାରୀଙ୍କ ଏକ ତାଲିକା ୟୁପିଏସ୍ସିକୁ ପଠାଇଥିଲେ। ବରିଷ୍ଠତା ଭିତ୍ତିରେ ୟୁପିଏସ୍ସି ଚୂଡ଼ାନ୍ତ କରିଥିବା ଆଇପିଏସ୍ ଅଫିସରଙ୍କ ଭିତରେ ଅଛନ୍ତି 1986 ବ୍ୟାଚ୍ର ଆଇପିଏସ୍ ପ୍ରଦୀପ କପୁର, 1987 ବ୍ୟାଚ୍ର ଆଇପିଏସ୍ ସୁନୀଲ କୁମାର ବଂଶଲ, 1988 ବ୍ୟାଚ୍ର ମନୋଜ ଛାବ୍ରା। ପ୍ରଦୀପ କପୁରଙ୍କ କାର୍ଯ୍ୟକାଳ ନଭେମ୍ବର 2022 ଯାଏଁ ରହିଛି। ସେ ଏବେ ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନ ବା ଏନ୍ଟିଆର ଉପଦେଷ୍ଟା ଅଛନ୍ତି। ଜୁନ୍ 2022ରେ ସରୁଛି ସୁନୀଲ କୁମାର ବଂଶଲଙ୍କ କାର୍ଯ୍ୟକାଳ। ସେ ଏବେ ଦିଲ୍ଲୀରେ ସ୍ୱତନ୍ତ୍ର ଆଇବି ନିର୍ଦ୍ଦେଶକ ଅଛନ୍ତି। 2023 ଅକ୍ଟୋବରରେ ସରୁଛି ମନୋଜ ଛାବ୍ରାଙ୍କ କାର୍ଯ୍ୟକାଳ। ସେ special DG special armed police ଅଛନ୍ତି। ଏହି 3 ଜଣଙ୍କ ଭିତରୁ ଜଣଙ୍କୁ ରାଜ୍ୟ ସରକାର ପୋଲିସ ଡିଜି ଭାବରେ ନିଯୁକ୍ତି ଦେବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପୋଲିସ ଡିଜି ଚୟନ ସମୟରେ ଯେଉଁ ଅଧିକାରୀଙ୍କ ଚାକିରିକାଳ ସର୍ବନିମ୍ନ 6 ମାସ ଥିବ, ସେମାନଙ୍କ ନାଁ ବିଚାରକୁ ନିଆଯାଇପାରିବ। ସେହିପରି ଯାହାକୁ ଡିଜିପି ଭାବରେ ନିଯୁକ୍ତି ମିଳିବ, ସେ ପଦବୀରେ 2 ବର୍ଷ ରହିବେ। ଆଉ କିଛି ଦିନ ପରେ ସ୍ପଷ୍ଟ ହେବ ରାଜ୍ୟ ସରକାର ନୂଆ ପୋଲିସ ମୁଖିଆ ଭାବରେ କାହାକୁ ନିଯୁକ୍ତି କରୁଛନ୍ତି। Bureau report, Kalinga TV.
50 କୋଟିରୁ ଅଧିକ ଲୋକଙ୍କୁ ଅତି ଦରିଦ୍ର କରିଛି ବର୍ଦ୍ଧିତ ସ୍ୱାସ୍ଥ୍ୟଜନିତ ଖର୍ଚ୍ଚ। କରୋନା ବେଳେ ଏହି ସଂଖ୍ୟା ଆହୁରି ବଢ଼ିଥିବା ଆକଳନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ବିଶ୍ୱ ବ୍ୟାଙ୍କ। ବହୁ ଲୋକ ସ୍ୱାସ୍ଥ୍ୟ ପାଇଁ ଅର୍ଥ ବ୍ୟୟ କରି ସର୍ବସ୍ୱାନ୍ତ ହୋଇଛନ୍ତି। ତେଣୁ ସହଯୋଗ ପାଇଁ ସବୁ ଦେଶର ସରକାରଙ୍କୁ ଅପିଲ କରିଛନ୍ତି WHO ମୁଖ୍ୟ। ଇତିମଧ୍ୟରେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବଣ୍ଟାଯାଉଥିବା ସ୍ମାର୍ଟ କାର୍ଡ ରାଜ୍ୟର ଗରିବ ପରିବାରକୁ ସ୍ୱାସ୍ଥ୍ୟ ଖର୍ଚ୍ଚ ପାଇଁ ଆର୍ଥିକ ବୋଝ ଉଠାଇବାକୁ ପଡ଼ିବ ନାହିଁ, ମାଗଣାରେ ଚିକିତ୍ସା ମିଳିବ।
50 କୋଟିରୁ ଅଧିକ ଲୋକଙ୍କୁ ଅତି ଦାରିଦ୍ର୍ୟ ସୀମା ତଳକୁ ଠେଲି ଦେଇଛି ବର୍ଦ୍ଧିତ ସ୍ୱାସ୍ଥ୍ୟଜନିତ ଖର୍ଚ୍ଚ। କରୋନା ବେଳେ ଏହି ସଂଖ୍ୟା ଆହୁରି ବଢ଼ିଥିବା ଆକଳନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ବିଶ୍ୱ ବ୍ୟାଙ୍କ। ବହୁ ଲୋକ ନିଜ ସଞ୍ଚୟ ଟଙ୍କାରୁ ଚିକିତ୍ସା ପାଇଁ ବ୍ୟୟ କରି ସର୍ବସ୍ୱାନ୍ତ ହୋଇଛନ୍ତି। 2020ରେ କରୋନା ସ୍ୱାସ୍ଥ୍ୟସେବା ଉପରେ ଗୁରୁତର ପ୍ରଭାବ ପକାଇଛି। ବିଶ୍ୱରେ ପ୍ରଥମ ଥର ଟିକାକରଣ ହ୍ରାସ ପାଇଛି। ମ୍ୟାଲେରିଆ ଏବଂ ଟିବି ରୋଗୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ୁଛି। 1930 ପରେ ପ୍ରଥମ ଥର ପାଇଁ ଆର୍ଥିକ ମାନ୍ଦାବସ୍ଥା ଦେଖାଯାଇଥିଲା। ମହାମାରୀ ପୂର୍ବରୁ ପ୍ରାୟ 100 କୋଟି ଲୋକ ସେମାନଙ୍କ ଆୟର 10% ସ୍ୱାସ୍ଥ୍ୟସେବାରେ ଖର୍ଚ୍ଚ କରୁଥିଲେ। ମହାମାରୀ ଆସିବା ପରେ ଏହା ଆହୁରି ବଢ଼ିଛି। ଗରିବ ଲୋକେ ଯେମିତି ସ୍ୱାସ୍ଥ୍ୟସେବା ପାଇଁ ଅର୍ଥ ଖର୍ଚ୍ଚ ନ କରିବେ, ତାର ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛି WHO। ସମସ୍ତେ ଯେପରି ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇପାରିବେ, ସେଥିପାଇଁ ସବୁ ଦେଶର ସରକାର ତୁରନ୍ତ ବ୍ୟବସ୍ଥା କରନ୍ତୁ ବୋଲି ଟେଡ୍ରୋସ୍ ଆଧାନୋମ୍ ଘେବ୍ରିୟସସ୍ ଅପିଲ କରିଛନ୍ତି।
Health for all means that health is not a luxury for those who can afford it. It is a fundamental human right. One of the best ways for countries to protect and promote that right is by putting it in their constitution. More than half of countries have done that. WHO calls on all countries to make the right to health not just an idea or an aspiration, but a legal guarantee.
ଏସବୁ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଦିଗରେ ଏକ ବଳିଷ୍ଠ ପଦକ୍ଷେପ। ପ୍ରତିଟି ଜୀବନ ମୂଲ୍ୟବାନ, ଚାଷୀ, ମୂଲିଆ ହେଉ ବା ରିକ୍ସା ଚାଳକ, ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହି ଆସୁଛନ୍ତି। ବିଏସ୍କେୱାଇରେ ବଣ୍ଟାଯାଉଥିବା ସ୍ମାର୍ଟ କାର୍ଡ ରାଜ୍ୟର ଗରିବ ପରିବାରକୁ ସ୍ୱାସ୍ଥ୍ୟ ଖର୍ଚ୍ଚ ପାଇଁ ଆର୍ଥିକ ବୋଝ ଉଠାଇବାକୁ ପଡ଼ିବ ନାହିଁ, ମାଗଣାରେ ଚିକିତ୍ସା ମିଳିବ। 26ଟି ଜିଲ୍ଲାରେ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟା ସରିଲାଣି। ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ।
ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ୍ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ।
ଏ ଗୋଟିଏ ପରିବାରର ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ଯୋଜନା ଏବଂ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ, 10 ଲକ୍ଷ ଟଙ୍କାର ଯୋଜନା ରଖିଛନ୍ତି। ଏଇ କାର୍ଡ଼ ପାଇଁ କୌଣସି ଗରିବ ଅଭାବୀ ମା ଆଉ ପଇସା ନାହିଁ ବୋଲି ଅଭାବରେ ଅନାଟନରେ ମରିଯିବନି। ଏ କାର୍ଡ଼ ପାଇଁ ଆମେମାନେ ବହୁତ ଖୁସି ଆଉ ମୋ ସରକାରଙ୍କୁ ବହୁତ ଧନ୍ୟବାଦ।
2 ବର୍ଷ ହେଲାଣି ସାରା ବିଶ୍ୱକୁ କଲବଲ କରୁଛି ମହାମାରୀ କରୋନା। ବଡ଼ ବଡ଼ ଶକ୍ତିଶାଳୀ ରାଷ୍ଟ୍ର କିଲର ଭାଇରସ ଆଗରେ ହାର ମାନିଛନ୍ତି। 5 କୋଟିରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 27 କୋଟି ସଂକ୍ରମିତ ହୋଇଛନ୍ତି। ମୌଳିକ ସ୍ୱାସ୍ଥ୍ୟସେବା ଉପରେ କରୋନା ଗୁରୁତର ପ୍ରଭାବ ପକାଇଥିବା WHO କହିଛି। ଏହା ବିଶ୍ୱର ଆର୍ଥିକ ସ୍ଥିତିକୁ ଆହୁରି ଦୁର୍ବଳ କରିବାର ଆଶଙ୍କା ରହିଛି। Bureau report, Kalinga TV.
ବିଶ୍ୱସ୍ତରୀୟ ଏସ୍ସିବି ଏମ୍ସ ପ୍ଲସ୍ର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ଆଜି ଏହାର ଶୁଭାରମ୍ଭ କରିବା ସହ ଆଗାମୀ ଦିନରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ଏକ ମାଇଲ ଖୁଣ୍ଟ ହେବ ବୋଲି କହିଛନ୍ତି। ଏପଟେ ବେଗୁନିଆରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୋର୍ଦ୍ଧା ମାଟି ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମର ଭୂମି। ଓଡ଼ିଆ ସ୍ୱାଭିମାନର ରକ୍ଷା ପାଇଁ ଲଢ଼େଇ ଜାରି ରହିବ।
ନୂଆ ରୂପରେ ଝଲସିବ କଟକ ଏସ୍ସିବି ମେଡିକାଲ କଲେଜ। ମିଳିବ ଅତ୍ୟାଧୁନିକ ଚିକିତ୍ସା ସୁବିଧା। ବିଶ୍ୱସ୍ତରୀୟ ଏସ୍ସିବି ଏମ୍ସ ପ୍ଲସ୍ର ଶୁଭାରମ୍ଭ। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଆଗାମୀ ଦିନରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ଏକ ମାଇଲ ଖୁଣ୍ଟ ହେବ। ଏସ୍ସିବିକୁ ଏମ୍ସ ପ୍ଲସ୍ ଭାବେ ଗଢ଼ି ତୋଳିବା ପାଇଁ ଗତବର୍ଷ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏଥିପାଇଁ କାର୍ଯ୍ୟ ଜୋରସୋରରେ ଚାଲିଛି।
କଟକ ଆମ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା। କଟକ ଏସ୍ସିବି ମେଡିକାଲ କଲେଜକୁ ଏକ ୱାର୍ଲଡ କ୍ଲାସ୍ ହେଲ୍ଥ ଇନଷ୍ଟିଟ୍ୟୁସନ ଭାବରେ ଗଢ଼ି ତୋଳିବା ପାଇଁ କାମ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍ ହୋଇ ରହିବ।
ଗୋଟେ କଟକ ପାଇଁ ବିଶେଷ କରି କୁହାଯାଉଛି ଯେ ଗୋଟେ ହେଲ୍ଥ ହବ୍ ଯାହା କୁହାଯାଉଛି, ଏମ୍ସ ପ୍ଲସ୍ ହେବ ଏବଂ କଟକକୁ ଗୋଟେ ସ୍ମାର୍ଟ ସିଟିର ଭୁବନେଶ୍ୱରଠୁ ଆରମ୍ଭ କରି କଟକକୁ ସେଇ ରୂପରେ ଖୁବ୍ ଅଗ୍ରସର କରିବା ପାଇଁ ଯେଭଳି ଭାବରେ କାମ ଚାଲିଛି, ଏଇଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଟକରେ ଉପସ୍ଥିତ ଆମକୁ ଗୋଟେ ବଡ଼ ଦେଉଛି ସଫଳତା।
ଓଡ଼ିଶାର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତାର ମାନ୍ୟତା ଦେବାକୁ ଦାବି ଜୋର ଧରିଛି। ଆଉ ଏତିକି ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୋର୍ଦ୍ଧା ମାଟି ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମର ଭୂମି। ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼େଇ କରିଥିବା ବୀର ପାଇକଙ୍କୁ ପ୍ରଣାମ। ଓଡ଼ିଆ ଜାତିକୁ ତାର ହକ୍ ଦେବା ପାଇଁ ଲଢ଼େଇ ଜାରି ରହିବ।
ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼ାଇ କରିଥିବା ବୀର ପାଇକମାନଙ୍କୁ ମୋର ପ୍ରଣାମ। ଓଡ଼ିଆ ଜାତିକୁ ତାର ହକ୍ ଦେବା ପାଇଁ ଆମର ଲଢ଼ାଇ ଜାରି ରହିବ। ଆଜି ଖୋର୍ଦ୍ଧା ପାଇଁ ପ୍ରାୟ 1000 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଜିଲ୍ଲାର ବିକାଶକୁ ଏହା ଆହୁରି ଆଗେଇ ନେବ।
ଇତିହାସର ପୁନର୍ଲିଖନ ଆବଶ୍ୟକତା ରହିଛି। ଏକୁ ପ୍ରଥମ ସମୟ ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଆମେ ଖୋର୍ଦ୍ଧାର ସମସ୍ତେ ବିଧାୟକ ଏଥିରେ ତା ସହିତ ସମ୍ପୂର୍ଣ୍ଣ ରୂପେ ଏକମତ ଏବଂ ଆମର ଦାବି ହକ୍ ଆମେ ଚାହୁଁଛୁ, ଆମକୁ ସେ ହକ୍ ତାକୁ କେନ୍ଦ୍ର ସରକାର ପୂରଣ କରନ୍ତୁ।
ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ଆମର ବିଧାନସଭାରେ ଗୋଟେ ବିଲ୍ ପାରିତ ହେଇଛି। ନିଶ୍ଚିତ ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଖୋର୍ଦ୍ଧା ଜିଲ୍ଲାକୁ, ଖୋର୍ଦ୍ଧା ମାଟିକୁ, ଓଡ଼ିଶାକୁ, ଏ ମାଟି ମାକୁ ସମ୍ମାନ ଦେଇ ଯେଉଁ ଗୁରୁତ୍ୱ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ନିଶ୍ଚିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ବିକାଶ ପଥରେ ଓଡ଼ିଶା। କେବଳ ସ୍ୱାସ୍ଥ୍ୟ ନୁହେଁ, ଶିକ୍ଷା, କଳା ଓ ସଂସ୍କୃତିକୁ ଗୁରୁତ୍ୱ ଦେଇ ଆସୁଛନ୍ତି ରାଜ୍ୟ ସରକାର। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ସନ୍ତୋଷଙ୍କ ସହ ବିଭୂତି ସାହୁ, ଜୟ ମହାନ୍ତି ଓ ବେଗୁନିଆରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ଦୁର୍ଗାପ୍ରସାଦ ଦାସ, ପ୍ରଶାନ୍ତ ସାହୁଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲି ହେବାକୁ ଥିବା 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସ୍ଥଗିତ କରାଯାଇଛି। ପୁରସ୍କାର ପ୍ରଦାନ ଉତ୍ସବ ସ୍ଥଗିତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାଜ୍ୟ ପୁରସ୍କାର ପାଇଁ ସିନେମା ଚୟନର ପୁନଃବିଚାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୁନଃବିଚାର ପରେ ଜୁରିଙ୍କ ନିଷ୍ପତ୍ତି ସମ୍ପର୍କରେ ଆବେଦନକାରୀଙ୍କୁ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଛବିରାଣୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ବବି ଇସଲାମଙ୍କ ତରଫରୁ ଚଳଚ୍ଚିତ୍ର ପୁରସ୍କାର ଚୟନ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ବୋଲି ଦର୍ଶାଇ ଏହି ମାମଲା ଦାୟର ହୋଇଛି। ବିଦେଶୀ ଓ ରାଜ୍ୟ ବାହାରର ସିନେମାକୁ ପୁରସ୍କାର ଦିଆଯାଇଥିଲେ ସୁଦ୍ଧା 80 ଦଶକର ଚର୍ଚ୍ଚିତ ଘଟଣା ଉପରେ ନିର୍ମିତ ଓଡ଼ିଆ ଫିଲ୍ମ ଛବିରାଣୀକୁ 27ଟି ସମ୍ମାନରୁ ଗୋଟିଏରେ ବି ବଛାଯାଇ ନାହିଁ। ତୁରନ୍ତ ବିଚାରକ ମଣ୍ଡଳୀ ଏହାର ପୁନଃ ବିଚାର କରିବାକୁ ଆବେଦନରେ ଦର୍ଶାଇଥିଲେ ଆବେଦନକାରୀ। ଆସନ୍ତା ଜାନୁଆରୀ 7ରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ମାମଲାର ଶୁଣାଣି ସରିବା ପରେ ପୁରସ୍କାର ବିତରଣ କରାଯାଇପାରିବ ବୋଲି ହାଇକୋର୍ଟ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି।
ସଂସ୍କୃତି ବିଭାଗ ଆଜି ସୋକଜ୍ କୋର୍ଟ, ମାନ୍ୟବର କୋର୍ଟରେ ଦାଖଲ କରିଥିଲେ। ମାନ୍ୟବର କୋର୍ଟ ତାହାକୁ ଅଧ୍ୟୟନ କରି ତାକୁ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ। ତା ଫଳରେ ସେ ସମ୍ପୂର୍ଣ୍ଣ ପୁରସ୍କାର ବିତରଣ ଦିବସ ଯେଉଁ ଧାର୍ଯ୍ୟ ହେଇଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ସ୍ଥଗିତ କରିଦେଲେ। କରିକି ପୁନର୍ମୂଲ୍ୟାୟନ, ଯେତେ ଆପ୍ଲିକେସନ୍, ଯେତେ ଦରଖାସ୍ତକାରୀ ଥିଲେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ନିମନ୍ତେ, ସମସ୍ତଙ୍କର ପୁନର୍ମୂଲ୍ୟାୟନ କରିବା ପାଇଁ ନିର୍ଦ୍ଦେଶ ଦେଲେ ଓ 7 ଜାନୁଆରୀକୁ ପୁଣି ତାରିଖ ଫିକ୍ସ କଲେ କୋର୍ଟକୁ ତାର ଜବାବ ତଲବ ରଖିବା ପାଇଁ।
ଅଦାଲତ ଆଜି ଆମ ସପକ୍ଷରେ ରାଇଟ୍ ଦେଇଛନ୍ତି ଏବଂ ଜୁରିମାନେ ଯେଉଁ ଭୁଲଟି କରିଥିଲେ ଆମର 31ତମ ଷ୍ଟେଟ୍ ଆୱାର୍ଡ଼କୁ ନେଇକି, ସେଇଟା କେତେ ଭୁଲ ହେଇଥିଲା, ଯେଉଁଟା ମାନ୍ୟବର ଅଦାଲତ ତାଙ୍କର ହୃଦୟଙ୍ଗମ କଲେ ଏବଂ ତାଙ୍କୁ ଆଦେଶ ଦେଲେ କି ଏହାର ପୂର୍ଣ୍ଣ ମୂଲ୍ୟାଙ୍କନ ହଉ, ତାପରେ ଯାଇକି ହେବ। ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ଏଟାକୁ କେସ୍ଟାକୁ ପେଣ୍ଡିଂ କଲେ।
କୁଆଡ଼େ ଗଲେ ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ? 4 ଦିନ ହେଲା ତାଙ୍କର ଖୋଜ ଖବର ନାହିଁ। କେଉଁଠି ଅଛନ୍ତି କାହାକୁ ଜଣା ନାହିଁ। ଖୋଜୁଛନ୍ତି ପତ୍ନୀ ତପସ୍ୱିନୀ। ଥାନାରେ ଏତଲା ଦେବା ପରେ ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତପସ୍ୱିନୀ। ପିଟିସନ ଦାଖଲ କରିଛନ୍ତି। ଅଭିଯୋଗ କରିଛନ୍ତି, କୋର୍ଟଙ୍କ ଆଦେଶର ଅବମାନନା କରିଛନ୍ତି ସୁମିତ। କିଛି ନ ଜଣାଇ 5 ଦିନ ଛୁଟି ନେଇ କେଉଁଆଡ଼େ ଚାଲି ଯାଇଛନ୍ତି। ଆସନ୍ତା 17 ତାରିଖରେ ଏ ସମ୍ପର୍କିତ ମାମଲାର ଶୁଣାଣି ହେବ। ଗତ 9 ତାରିଖରେ କୋର୍ଟ ଦ୍ୱିତୀୟ ମଧ୍ୟବର୍ତ୍ତୀକାଳୀନ ଆଦେଶ ଦେବା ସହ ପରବର୍ତ୍ତୀ ଶୁଣାଣି 17 ତାରିଖକୁ ଧାର୍ଯ୍ୟ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆସ୍କା ଥାନା ଅଧିକାରୀ 7 ଦିନର ରିପୋର୍ଟ ସେହିଦିନ ଦାଖଲ କରିବେ। ରିପୋର୍ଟ ଓ ପିଟିସନକୁ ଦେଖି କିଛି ନିର୍ଦ୍ଦେଶନାମା ଦେଇପାରନ୍ତି କୋର୍ଟ। ଆସ୍କା ଚିନି ଶିଳ୍ପ ଗେଷ୍ଟ ହାଉସ୍ ଛାଡ଼ି ସୁମିତ କେଉଁଆଡ଼େ ଚାଲିଯାଇଛନ୍ତି, ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନାହିଁ। ଫେରାର ପଛରେ ତାଙ୍କ ସାଙ୍ଗଙ୍କ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି ପତ୍ନୀ ତପସ୍ୱିନୀ।
କୋର୍ଟର ଅର୍ଡ଼ରକୁ ଯେଉଁ ଭାୟୋଲେନ୍ସ କରିଛନ୍ତି, ସେଇଟା ମୁଁ ଜଣେଇଥିଲି ପିଟିସନ୍ ମାଧ୍ୟମରେ। କିନ୍ତୁ ସାର୍ ମୋତେ ଏହା କହିଲେ କି ଯେ ଯେହେତୁ ମୋର 17ରେ ନେକ୍ସଟ ଡେଟ୍ ଅଛି, ତ ଯାହା ବି ଆଉ ନେକ୍ସଟ ପିଟିସନ୍ ଯାହା ରହିବ, ମୁଁ ଦେବାକୁ ଯଦି ଚାହିଁବି 17ରେ ଦେବି, ଆଉ 17ରେ ହିଁ ଯାହା ଅର୍ଡ଼ର ହେବ। ସବୁ ଜଣେଇଲି ସାର୍ଙ୍କୁ, ମାନେ ଲିଖିତ ଭାବେ ତ ଖାଲି ଏଇଟା ଦେଲି ଯେ କି ସେ କୋର୍ଟ ଅର୍ଡ଼ରକୁ ଭାୟୋଲେନ୍ସ କଲା, ମାନେ ସେଇ ଗୋଟେ ହିଁ ସେ ଭିତରେ ହିଁ ସବୁ ଯାଉଛି। ଆଉ ମୁଁ ନିଜେ ସାର୍ଙ୍କ ସହିତ ମିଶିକି ଗ୍ରିଭେନ୍ସରେ ଯେଉଁ ଯାଇଥିଲି, ସବୁ ଏ ବିଷୟ କହିଲି। କିନ୍ତୁ 17 ଯେହେତୁ ଡେଟ୍ ଅଛି, ତ ଯାହା ହବ। ହଁ, ଉଭୟ ପକ୍ଷଙ୍କ ଓକିଲ ଥିଲେ ଆଉ ମୁଁ ସାର୍ଙ୍କ ସହିତ କଥା ହେଉଥିଲି।
ସେ ଉଭୟ ପକ୍ଷର ଆଜି କିଛି କୌଣସି ସେ ଉପରେ ଶୁଣାଣି ହେଉନି। କେବଳ ଝିଅ ତରଫରୁ ଯେହେତୁ ଆମେ ଆବେଦନ କରିଥିଲୁ, ସେ ଯେଉଁ କୋର୍ଟର ଅର୍ଡ଼ର ଭାୟୋଲେଟ୍, ସେଗୁଡ଼ାକୁ ମାନ୍ୟବର SDJM ସ୍ଥଗିତ ରଖିଛନ୍ତି। କାରଣ ଆସନ୍ତା 17 ତାରିଖ ଦିନ ଯେ ପ୍ରୋଟେକ୍ସନ୍ ଅଫିସର ଏବଂ ପୋଲିସ ଅଫିସର ଯେଉଁ 7 ଦିନିଆ ରିପୋର୍ଟ, ଏମାନେ ଭଡ଼ା ଘର ଖୋଜିଲେ ନା ନାହିଁ, ଡିଟେଲ୍ ରିପୋର୍ଟ ଦେବା ପାଇଁ ସେଦିନ ସେମାନେ ସେ ରିପୋର୍ଟ ଦାଖଲ କରିବାର ଅଛି ଏବଂ ମୂଳ ପିଟିସନ୍ ଉପରେ ମଧ୍ୟ କାଉଣ୍ଟର ଦେବାର ଅଛି। ସେଥିପାଇଁ ଟୋଟାଲ ତାରିଖ ଗୁଡ଼ାକ 17 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିଲା। ସେଦିନ ଉଭୟ ପକ୍ଷର ଶୁଣାଣି ପରେ ଯାହା ରାୟ ପ୍ରକାଶ ପାଇବ।
ଜୱାଦ ବାତ୍ୟାରେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଦିଲ୍ଲୀ ଫେରିଲା କେନ୍ଦ୍ରୀୟ ଟିମ୍। କ୍ଷେତ୍ର ପରିଦର୍ଶନ ପରେ ଆଜି ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନ ଓ କୃଷି ବିଭାଗ ପ୍ରମୁଖ ସଚିବଙ୍କ ସହ ଆଲୋଚନା କରିଛନ୍ତି। ପ୍ରାଥମିକ ଆକଳନ ଅନୁସାରେ 12ଟି ଜିଲ୍ଲାର 131ଟି ବ୍ଲକରେ ପ୍ରାୟ 5,78,000 ହେକ୍ଟର ଖରିଫ ଫସଲ ବିଶେଷ ଭାବରେ କ୍ଷୟକ୍ଷତି ହୋଇଛି। ବାତ୍ୟାଜନିତ ଲଗାଣ ବର୍ଷାରେ ଚାଷୀଙ୍କର ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷକରି ପୁରୀ ଓ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଛି। ପ୍ରଭାବିତ ଜିଲ୍ଲାରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଧାନ ଫସଲ। ଚିନାବାଦାମ, ପନିପରିବା ବିଲରେ ପଚିଯାଇଛି। ଚାଷୀଙ୍କୁ କିଭଳି ଉଚିତ ସହାୟତା ମିଳିବ, ସେ ନେଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବ ଟିମ୍। ରିଲିଫ କୋଡ୍ରେ ସଂଶୋଧନ ଆବଶ୍ୟକତା ନେଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବ କେନ୍ଦ୍ରୀୟ ଟିମ୍। ସପ୍ତାହେ ଭିତରେ ଗୃହ ମନ୍ତ୍ରାଳୟକୁ ବାତ୍ୟାଜନିତ କ୍ଷୟକ୍ଷତିର ରିପୋର୍ଟ ଦିଆଯିବ। ଦୁର୍ବିପାକ ସମୟରେ ଫସଲ ନଷ୍ଟ ରୋକିବାକୁ ଦୀର୍ଘମିଆଦୀ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି କେନ୍ଦ୍ରୀୟ ଟିମ୍। ଜମିରୁ ଜଳ ନିଷ୍କାସନ ଯେପରି ସୁବିଧାରେ ହୋଇପାରିବ, କ୍ଷେତ୍ର ସ୍ତରରେ ପଦକ୍ଷେପ ନିଆଯିବ। ବାତ୍ୟା ଜୱାଦ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ 6ଟି ଜିଲ୍ଲା ପୁରୀ, ଗଞ୍ଜାମ, ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ାରେ ଚାଷ ବ୍ୟାପକ ପ୍ରଭାବିତ ହୋଇଛି। 3 ଦିନିଆ ଓଡ଼ିଶା ଗସ୍ତରେ ଆସି ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ କେନ୍ଦ୍ରୀୟ ଟିମ୍।
ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି।
Appropriate amount of grant is granted to the state. Other sectors there wasn't as much damage, but yes, there was paddy, groundnut, all sorts of vegetables, they were damaged. And I'll see if the central government gives a gratuitous package to the state government of Orissa. So the revision of the NDRF norms is also under progress because
କଳିଙ୍ଗ@୯ରେ ଆଜି ପାଇଁ ଏତିକି। ନମସ୍କାର।